ରାଜ୍ୟରେ ଏକ ହତ୍ୟାକାଣ୍ଡ ଏବେ ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରୁଛି। ସମସ୍ତଙ୍କ ପାଇଁ ଇଏ ଆଲୋଡ଼ନର ବିଷୟ ଯେ ଗୋଟିଏ ସ୍ତ୍ରୀ ନିଜର ସ୍ୱାମୀର ମୃତ୍ୟୁର କାରଣ ସାଜିଲା। ସ୍ୱାମୀ ମର୍ଡର ପାଇଁ ସ୍ତ୍ରୀ ରଚିଥିଲା ଷଡ଼ଯନ୍ତ୍ର। ନିଜର ପରକୀୟା ପ୍ରୀତି ଏବଂ ସମଲିଙ୍ଗୀ ସମ୍ପର୍କ ପାଇଁ ସ୍ୱାମୀଙ୍କୁ ହତ୍ୟା କରାଇଥିଲା ସ୍ତ୍ରୀ। ଯାଜପୁର କାଳିମେଘାରେ ଗୁଳିମାଡ଼ରେ ସୌମ୍ୟ ସାଗର ସାମଲ ହତ୍ୟା ମାମଲାରେ ପର୍ଦ୍ଦାଫାଶ ହୋଇଛି। ଏ ମାମଲାରେ ସୌମ୍ୟଙ୍କ ପତ୍ନୀ ଶୁଭଶ୍ରୀ, ମୁଖ୍ୟ ଅଭିଯୁକ୍ତ ତାପସ କୁମାର ଖିଲାର, ତା ଭଉଣୀ ପ୍ରିୟଦର୍ଶିନୀ ଏବଂ ଦୁଇ ବନ୍ଧୁକ ସପ୍ଲାୟରକୁ ପୋଲିସ ଗିରଫ କରିଛି। ଏହା କାରଣ ହେଉଛି ଯେ ସମଲିଙ୍ଗୀ ସମ୍ପର୍କ ନା ପରକୀୟା ପ୍ରୀତି? ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ମୁଖ୍ୟ ଅଭିଯୁକ୍ତ ତାପସ ଏବଂ ତା ଭଉଣୀ ପ୍ରୀତିପ୍ରଭା ପ୍ରିୟଦର୍ଶିନୀ ସହିତ ମିଶି ଶୁଭଶ୍ରୀ ମର୍ଡରର ପ୍ଲାନ୍ କରିଥିଲା। ପ୍ରୀତିପ୍ରଭା ଏବଂ ଶୁଭଶ୍ରୀ ସହରର ଗୋଟିଏ ପାର୍ଲରରେ ମିଶି କାମ କରୁଥିଲେ। ଏପରିକି ପ୍ରୀତିପ୍ରଭାଙ୍କ ସହିତ ଶୁଭଶ୍ରୀଙ୍କର ସମଲିଙ୍ଗୀ ସମ୍ପର୍କ ମଧ୍ୟ ଥିବା କୁହାଯାଇଛି। ତାପସଙ୍କ ସହିତ ଶୁଭଶ୍ରୀଙ୍କର ପରକୀୟା ପ୍ରେମ ସମ୍ପର୍କ ରହିଥିଲା। ଆଉ ଗୁଳିମାଡ଼ରେ ପୁଅର ମୃତ୍ୟୁ ଘଟଣାରେ ବୋହୂର ହାତ ଥିବା ପରିବାର ଲୋକେ ଅଭିଯୋଗ ଆଣିଲେ। ତେବେ ଅପରାଧୀଙ୍କ ବିରୋଧରେ ଡିଜିଟାଲ ପ୍ରମାଣ ମଧ୍ୟ ହସ୍ତଗତ ହୋଇଛି। ତଦନ୍ତ ସମୟରେ ପୋଲିସ ମୁଖ୍ୟ ଅଭିଯୁକ୍ତ ମହିଳାଙ୍କର ମୋବାଇଲ ଫୋନ୍ ଜବତ କରିଥିଲା। ଏ ଫୋନ୍ରେ ଥିବା ଚାଟ୍ ଏବଂ କଲ୍ ରେକର୍ଡରୁ ହତ୍ୟାକାଣ୍ଡ ପୂର୍ବରୁ କରାଯାଇଥିବା ଷଡ଼ଯନ୍ତ୍ରର ସ୍ପଷ୍ଟ ପ୍ରମାଣ ମିଳିଛି। ପୋଲିସ ଜେରା ସମୟରେ ଅଭିଯୁକ୍ତ ସ୍ତ୍ରୀ ନିଜର ଅପରାଧକୁ ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ସ୍ୱାମୀ ଶୋଇଥିବା ଅବସ୍ଥାରେ ଏବଂ ତାଙ୍କ ପ୍ରେମିକ ମିଶି ତାଙ୍କୁ ହତ୍ୟା କରିଥିଲେ। ତେବେ ଯାଜପୁର ସୌମ୍ୟ ହତ୍ୟାକାଣ୍ଡରେ ସାଂଘାତିକ ସତ ହେଉଛି ଯେ ପୋଲିସ ତଦନ୍ତ ଅନୁସାରେ ଅଭିଯୁକ୍ତ ମହିଳାଙ୍କର ଜଣେ ଯୁବକଙ୍କ ସହିତ ଅବୈଧ ପ୍ରେମ ସମ୍ପର୍କ ଏହାର ମୂଳ କାରଣ। ସ୍ୱାମୀ ଏଥିରେ ବାଧା ସୃଷ୍ଟି କରୁଥିଲେ। ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ଯୋଜନାବଦ୍ଧ ହତ୍ୟାକାଣ୍ଡ ହୋଇଥିଲା। ପୋଲିସ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସ୍ତ୍ରୀ ଏବଂ ତାଙ୍କ ପ୍ରେମିକକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି।